ସୁପରଷ୍ଟାର ବାବୁଶାନଙ୍କର ଫ୍ୟାଣ୍ଟାସି ଥ୍ରିଲର ସିନେମା ସୋନକ ରିଲିଜ୍ ହେବ ନା ନାହିଁ, ଏହି ବିଷୟରେ ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବୋଉ ବୁଟୁ ଭୂତ ସିନେମାର ଅସୀମିତ ସଫଳତା ପରେ ଏବେ ସାରା ଭାରତରେ ବାବୁଶାନଙ୍କର ଫ୍ୟାନ୍ ଫଲୋଇଂ ବଢ଼ିସାରିଛି। ତ ଏହିସବୁ ଜିନିଷକୁ ଆଖି ଆଗରେ ରଖି ନିର୍ଦ୍ଦେଶକମାନେ ତାଙ୍କର ରିଲିଜ୍ ହେଇପାରୁନଥିବା ସିନେମାଗୁଡ଼ିକ ରିଲିଜ୍ କରିବା ପାଇଁ ଆଗେଇ ସାରିଛନ୍ତି। ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି ବାବୁଶାନଙ୍କ ଫିଲ୍ମ ଅନ୍ତର୍ଯାମୀ। ହେଲେ ସେହିପରି ବାବୁଶାନଙ୍କର ଆନାଉନ୍ସମେଣ୍ଟ ହେଇଥିବା ଫିଲ୍ମ ସୋନକ ରିଲିଜ୍ ହେବ ନା ନାହିଁ? ଯେଉଁ ସିନେମା ଗୁଡ଼ିକ ସୋନକ ପରେ ତିଆରି ହେଲା, ସେସବୁ ରିଲିଜ୍ ହେଇସାରିଛି, କିନ୍ତୁ ସିନେମା ସୋନକର ଏବେ ଯାଏ କୌଣସି କନଫର୍ମେସନ୍ ଆସିନାହିଁ। ପାଖାପାଖି ଗୋଟିଏ ବର୍ଷ ହେବ ସିନେମାର ଆନାଉନ୍ସମେଣ୍ଟ ହେଇ ଫଟୋସୁଟ୍ ହେଇଥିଲା, ଫର୍ଷ୍ଟ ଲୁକ୍ ମଧ୍ୟ ରିଲିଜ୍ ହେଇସାରିଥିଲା ଏବଂ ଦର୍ଶକମାନେ ଏହି ଫର୍ଷ୍ଟ ଲୁକ୍ ଗ୍ଲିମ୍ସକୁ ବହୁତ ପସନ୍ଦ ମଧ୍ୟ କରିଥିଲେ। ହେଲେ ଏବେ ଯାଏ ବାବୁଶାନ ନା ପ୍ରଡକ୍ସନ ହାଉସ୍ ତରଫରୁ ଏହି ସିନେମାକୁ ନେଇ କୌଣସି କନଫର୍ମେସନ୍ ଆସିଲା। ବାବୁଶାନଙ୍କ ଫିଲ୍ମ ସୋନକ ବିଷୟରେ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସିନେମାର ଡେଟ୍ ପୋଷ୍ଟପୋନ୍ ବୋଲି ଇନଫର୍ମେସନ୍ ଆସୁଛି। ତାହେଲେ ଏହାକୁ ନେଇ ଆମେମାନେ ଏତିକି ତ ଭାବିପାରିବା କି ସିନେମାଟି ରିଲିଜ୍ ହେଇବିପାରେ, ନ ବି ହେଇପାରେ। ସୋନକ ମଧ୍ୟ ବିଗ୍ ବଜେଟର ଗୋଟିଏ ଫ୍ୟାଣ୍ଟାସି ଥ୍ରିଲର ସିନେମା ଥିଲା। ଗୋଟିଏ ଡାର୍କ ସେଡ୍ ଉପରେ ନେଗେଟିଭ ଚରିତ୍ରରେ ବାବୁଶାନ ନଜର ଆସିଥାନ୍ତେ। ଆଉ ସେ ଏହି ସିନେମାରେ ଏମିତି କ୍ୟାରେକ୍ଟର ନିଭାଉଥିବାରୁ ବହୁତ ଏକ୍ସାଇଟେଡ୍ ସହ ନର୍ଭସ୍ ମଧ୍ୟ ଥିଲେ। ସୋନକ ଏହି ସିନେମାର ଟାଇଟଲଟି ବହୁତ ହି ସୁନ୍ଦର। ଏହି ସିନେମାର ଟାଇଟଲକୁ ବାଛିବା ପାଇଁ ବାବୁଶାନ ଏବଂ ତାଙ୍କ ଟିମ୍କୁ 2 ମାସ ଲାଗିଯାଇଥିଲା। ସୋନକର ଅର୍ଥ ହେଲା ସୁନା। ଲୋଭରୁ ପାପ, ପାପରୁ ମୃତ୍ୟୁ ସବଜେକ୍ଟକୁ ଆଧାର କରି ଫିଲ୍ମ ତିଆରି ହେଉଥିଲା। ମାନେ ଯେଉଁଠି ଲୋଭ ଆସେ, ମଣିଷ ସେଠି ତା ଜୀବନ ହାରିଦିଏ। ସ୍ପେଶାଲି ଏହି କାହାଣୀକୁ ଆଧାର କରି ସିନେମା ସୋନକ ତିଆରି ହେଉଥିଲା। କିନ୍ତୁ ଫଟୋସୁଟ୍ ଏବଂ ଫର୍ଷ୍ଟ ଲୁକ୍ ଟିଜର ରିଲିଜ୍ ହେଇ ସାରିଲା ପରେ ଏହି ସିନେମାକୁ ନେଇ କୌଣସି କନଫର୍ମେସନ୍ ଆସିନଥିଲା। ହେଇପାରେ କି ଆଗକୁ ଏହି ସିନେମାର ରିଲିଜ୍ ଡେଟ୍ କନଫର୍ମ ହେଇପାରେ। ପୁଣି ଏହି ସିନେମାକୁ ନେଇ ଆମେ 100% କହିପାରିବା ବି ନାହିଁ କି ସୋନକ ରିଲିଜ୍ ହେବ ନାହିଁ ବୋଲି, କାହିଁକିନା ବୋଉ ବୁଟୁ ସିନେମାର ସଫଳତା ପରେ ଏବେ ନିର୍ଦ୍ଦେଶକ ପ୍ରଯୋଜକମାନେ ବାବୁଶାନଙ୍କୁ ନେଇ ତିଆରି କରିଥିବା ପେଣ୍ଡିଂ ସିନେମା ଗୁଡ଼ିକୁ ରିଲିଜ୍ କରିବାରେ ଲାଗିଛନ୍ତି। କିନ୍ତୁ ଏହାର ସବଜେକ୍ଟ ବହୁତ ହି ସୁନ୍ଦର ଥିଲା, ଭଲ କଣ୍ଟେଣ୍ଟ ଥିଲା। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ? ସୋନକ ରିଲିଜ୍ ହେବ ବୋଲି ଆପଣମାନେ ଚାହୁଁଛନ୍ତି? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।